Hello everyone, very good evening to all. So ପିଲାମାନେ, ସମସ୍ତଙ୍କୁ ମୁଁ ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ଅନଏକାଡେମୀକୁ ସ୍ୱାଗତ କରୁଛି। ତ ପିଲାମାନେ, ଗତକାଲି ଆମେ ଡିସ୍କସନ କରିଥିଲେ ହ୍ୟୁମାନ ଡିଜିଜର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କିଛି ଇମ୍ପୋର୍ଟାଣ୍ଟ MCQ question ପିଲାମାନେ ଆମେ ଡିସ୍କସନ କରିଥିଲେ। ଆଜି ପିଲାମାନେ ଆମେ ଡିସ୍କସନ କରିବା ମେଟାଲ ଆଉ ନନ୍ ମେଟାଲର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯୋଉ କୋଶ୍ଚିନ୍ ଗୁଡାକ ପିଲାମାନେ ବାରମ୍ବାର ତମର ଏକ୍ଜାମିନେସନରେ ଆସେ। ଠିକ ଅଛି? ତ ପିଲାମାନେ, ଆମେ ଲେଟ୍ କରିବାନି, ଚାଲନ୍ତୁ ଡିସ୍କସନ କରିବା ମେଟାଲ ଆଉ ନନ୍ ମେଟାଲର କିଛି ଇମ୍ପୋର୍ଟାଣ୍ଟ MCQ, ଯୋଉଟା କି ଆପଣ ମାନଙ୍କର ଆଗକୁ ଯୋଉ ସବୁ ଏକ୍ଜାମିନେସନ ଆସୁଛି, ସେ ଏକ୍ଜାମିନେସନ ଗୁଡାକରେ ଆପଣ ମାନଙ୍କୁ ବହୁତ ହେଲ୍ପଫୁଲ ହବ। ଠିକ ଅଛି? ତ ପିଲାମାନେ, ଡିସ୍କସନ କରିବା ପୂର୍ବରୁ ଜାଣିନବା ଆଜିର କଣ ରହିଛି ମୋଟିଭେସନାଲ ଥଟ୍। ପିଲାମାନେ, ଆଜିର ମୋଟିଭେସନାଲ ଥଟ୍ ରହିଛି, "All of us do not have equal talent, but all of us should have an equal opportunity to develop our talent." ପିଲାମାନେ, ସମସ୍ତଙ୍କ ପାଖରେ ଇକ୍ୱାଲ ଟାଲେଣ୍ଟ ନଥାଏ, ସମାନ ଜ୍ଞାନ ନଥାଏ, କିନ୍ତୁ ସମସ୍ତଙ୍କ ପାଖରେ ସମାନ ଅପରଚ୍ୟୁନିଟି ଥାଏ ତାଙ୍କ ଟାଲେଣ୍ଟଟାକୁ ଡେଭଲପ କରିବା ପାଇଁ। କଣ ଆର ଅର୍ଥ ପିଲାମାନେ? ଆର ଅର୍ଥ ହଉଛି, ବର୍ତ୍ତମାନ କିଏ କେତେ ମନେ ରଖିବ, କିଏ କେତେ ପାଠ ଜାଣିଛି, ସମସ୍ତଙ୍କ ପାଖରେ ସମାନ ନାହିଁ। କିନ୍ତୁ ଦେଖ, ବର୍ତ୍ତମାନ CGL ର ନୋଟିଫିକେସନ ହେଇଛି, ବର୍ତ୍ତମାନ ଫରେଷ୍ଟ ଗାର୍ଡ, ଲାଇଭଷ୍ଟକ୍ ଇନ୍ସପେକ୍ଟର ଆର ବି ସବୁ ନୋଟିଫିକେସନ ଆସିଯାଇଛି। ତ ପିଲାମାନେ ଦେଖ, ଯଦି ବର୍ତ୍ତମାନ ଏଇ ଜିନିଷ ସମସ୍ତେ ଆପ୍ଲାଏ କରିପାରିବ ତମେ, କିନ୍ତୁ ସମସ୍ତେ ଯଦି ପିଲାମାନେ, ତମ ମାନଙ୍କ ପାଇଁ ଗୋଟେ ଅପରଚୁନିଟି ଏଇଟା ଆସିଛି, ତମମାନେ ଯଦି ପିଲାମାନେ କଠିନ ପରିଶ୍ରମ କରିବ, ତେବେ ତମେ ନିଶ୍ଚିନ୍ତ ସେଗୁଡାକ ସବୁ ମାନେ ପାଇପାରିବ ନା ନାହିଁ? ପାଇପାରିବ। ତେଣୁ ପିଲାମାନେ, ତ କାହା ପାଖରେ କିଏ ଅଳ୍ପ ମନେ ରଖିପାରିବ, କିଏ ଅଧିକ ବି ମନେ ରଖିପାରିବ, କିନ୍ତୁ ତମମାନେ ଯଦି ଚାହିଁବ ପିଲାମାନେ, ଯଦି ପରିଶ୍ରମ କରିବ, ବହୁତ ପରିଶ୍ରମ କରିବ, ହାର୍ଡ ଲେବର କରିବ, ନିଶ୍ଚିନ୍ତ ତମେ ଜୀବନରେ ତମର ସକ୍ସେସ ହବ। ହେଲା? ତେଣୁ ପିଲାମାନେ, ଏଇ ମୋଟିଭେସନାଲ ଥଟ୍ କୁ ନେଇକିରି ଆଜି ଆମେ ଡିସ୍କସନ କରିବା ଆମର ମେଟାଲ ଆଉ ନନ୍ ମେଟାଲ ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ ଅଛି? ତ ପିଲାମାନେ ଚାଲନ୍ତୁ। ପିଲାମାନେ, ତମମାନଙ୍କ ପାଇଁ ପ୍ରଥମ କୋଶ୍ଚିନ୍ ରହିଛି ଆଜିର, the property of metal by which they can be beaten into thin sheets is called. ମେଟାଲର ଗୋଟେ ପ୍ରପର୍ଟି ରହିଛି କଣ ନା ସିଏ କଣ ହୁଏ, ଭାଙ୍ଗିକିରି ଛୋଟ ଛୋଟ ସିଟରେ, ପତଳା ପତଳା ସିଟ୍, ବିଟେନ୍ ଇଣ୍ଟୁ ଥିନ୍ ସିଟ୍ସ, ପତଳା ସିଟରେ କନଭର୍ଟ ହେଇଯାଏ। ତ ପିଲାମାନେ, ଏଇ ଯୋଉ ପ୍ରପର୍ଟିଟା ମେଟାଲର ଥାଏ, ଏ ପ୍ରପର୍ଟିଟାକୁ କଣ କହନ୍ତି? ଠିକ ଅଛି? ତ ପିଲାମାନେ, ମୁଁ ଡିସ୍କସନ କରିଦଉଛି, ଏ ପ୍ରପର୍ଟିଟାକୁ କଣ କହନ୍ତି ନା ଏ ପ୍ରପର୍ଟିଟାକୁ ପିଲାମାନେ କହନ୍ତି ମାଲେବିଲିଟି। Option D is the correct answer. ହେଲା? ଦେଖ ପିଲେ, ଏଠି ମୁଁ ତାକୁ ଏକ୍ସପ୍ଲେନ କରିଦେଇଛି, the property of metal by which they can be beaten into thin sheets is called malleability. ହେଲା? Malleability is a characteristic of metals that allows them to be hammered, rolled or pressed into thin sheets or various shapes without breaking and shattering. ପିଲାମାନେ, ସେ ମେଟାଲ ଭାଙ୍ଗିବନି, ବ୍ରେକ୍ ହବନି, କିନ୍ତୁ ସିଏ କଣ ହବ ନା ଆମେ ହାମରରେ ହଉ କି ରୋଲରରେ ହଉ, ତାକୁ ହାମରରେ ପିଟିକିରି ତାକୁ ପତଳା ସିଟ୍ ବନେଇ ଦେଇପାରିବା। ବୁଝିହେଲା? ବିଭିନ୍ନ ଟାଇପର ସେପ ର ବି ଆମେ କଣ କରିବା, ସିଟ୍ ବନେଇ ଦେଇପାରିବା। କ୍ଲିୟର? ଏଇଟା ହଉଛି ମେଟାଲର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରପର୍ଟି। ହେଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଆହୁରି ଗୋଟେ ମେଟାଲର ଗୋଟେ ପ୍ରପର୍ଟି ବିଷୟରେ ଆମେ ଡିସ୍କସନ କରିବା। କଣ ନା the property of metal by which it can be drawn into wires. ପିଲାମାନେ, ୱେୟାର ହେଇଯିବ, ତାର ହେଇଯିବ। ମେଟାଲର ଗୋଟେ ପ୍ରପର୍ଟି ଅଛି ଯୋଉଟା କି ସେଥିରେ କଣ ହେଇବ ନା ତାର ହବ ପିଲାମାନେ। ତାହେଲେ ସେ ପ୍ରପର୍ଟିଟାକୁ ପିଲାମାନେ କଣ କହନ୍ତି? ତମମାନଙ୍କର ଅପସନ ରହିଛି ଡକ୍ଟିଲିଟି, ସିଟେବିଲିଟି, ମେଟାଲିକ, ମାଲେବିଲିଟି। ତ ପିଲାମାନେ, ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର ଦିଅ। ତ ପିଲାମାନେ, ମୁଁ ଡିସ୍କସନ କରିଦଉଛି ଆର ଆନ୍ସର କଣ ହବ। ତ ପିଲାମାନେ, ଆର ଆନ୍ସର କଣ ହବ? Option A. Option A ମାନେ ତମମାନଙ୍କର କଣ ହେଲା ନା ଡକ୍ଟିଲିଟି।
ତ ପିଲାମାନେ ଦେଖ, ଏଇ ଯୋଉ ପ୍ରପର୍ଟି ବିଷୟରେ ଆମେ ଆଉ ଟିକେ ଡିସ୍କସନ କରିଦବା। The property of metal by which it can be drawn into wires is called ductility. ହେଲା। Ductility is the ability of material, particularly metals, to be stretched and drawn into wires or a thin filament without breaking or fracturing. ଭାଙ୍ଗିବନି ପିଲାମାନେ, ତାରରେ କନଭର୍ଟ ହେଇଯିବ, ସରୁ ତାରରେ କନଭର୍ଟ ହେଇଯିବ। This property is important for a wide range of application such as the manufacturing of electric wire and cable. ଆମର ଯୋଉ ଇଲେକ୍ଟ୍ରିକ ୱେୟାର ଆଉ କେବୁଲ ସବୁ ପିଲାମାନେ ତିଆରି ହଉଛି, ସେଟା ସବୁ ମେଟାଲରେ ତିଆରି ହଉଛି। ତେଣୁ ସେଇ ଜିନିଷ ଗୁଡା କେମିତି ହଉଛି? ମେଟାଲର ଏଇ ପ୍ରପର୍ଟି, ଡକ୍ଟିଲିଟି ପ୍ରପର୍ଟି ଥିବାରୁ ସେ ଜିନିଷ ଗୁଡାକ ତିଆରି ହଉଛି। ହେଲା। ନେକ୍ସଟ କ୍ୱେଶ୍ଚିନ୍ ପିଲା, ନେକ୍ସଟ କ୍ୱେଶ୍ଚିନ୍ ହଉଛି ପିଲାମାନେ, the metal found in liquid state is. ଗୋଟେ ମେଟାଲ ଅଛି ଯୋଉଟା କି ଲିକ୍ୱିଡ ଷ୍ଟେଟ ରେ ଥାଏ, ତରଳ ପଦାର୍ଥରେ ଥାଏ, ସେ ମେଟାଲଟାର ନାଁ କଣ? ଅପସନ ଅଛି ଆଇରନ୍, ଆଲୁମିନିୟମ, ମର୍କ୍ୟୁରୀ, ଗୋଲ୍ଡ। ତ ପିଲାମାନେ, କଣ ହବ ତାର ଆନ୍ସର? ନା ତାର ଆନ୍ସର ପିଲାମାନେ ହବ, କହିଦଉଛି, ମର୍କ୍ୟୁରୀ ହବ ତାର ଆନ୍ସର। ମର୍କ୍ୟୁରୀ ମାନେ କଣ ପିଲାମାନେ? ପାରଦ। ତାକୁ ଓଡିଆରେ କହନ୍ତି ପାରଦ। ବୁଝିହେଲା? ତ ଏଇ ମର୍କ୍ୟୁରୀଟା ହଉଛି ପିଲାମାନେ ଗୋଟେ କଣ ନା ଏଇଟା ହଉଛି ଗୋଟେ ମେଟାଲ, କିନ୍ତୁ ସିଏ କଣ କୋଉ ଷ୍ଟେଟରେ ଥାଏ ନା ଲିକ୍ୱିଡ ଷ୍ଟେଟରେ ପିଲାମାନେ ଥାଏ। ବୁଝିହେଲା? Mercury is the only metal that is liquid at standard condition. Standard condition ମାନେ କଣ ନା 0 degree Celsius or 32 degree Fahrenheit. ହେଲା। ଆର ମେଲ୍ଟିଂ ପଏଣ୍ଟ କେତେ ପିଲାମାନେ? ନା ଆର ମେଲ୍ଟିଂ ପଏଣ୍ଟ ହଉଛି -38.8383 degree Celsius. ଯଦି ଫାରେନହାଇଟ କଥା କହିବା, ଆର ମେଲ୍ଟିଂ ପଏଣ୍ଟ କେତେ ନା -37.89 degree Fahrenheit. ଆଉ ତାର ବଏଲିଂ ପଏଣ୍ଟ କେତେ ପିଲାମାନେ? ନା ବଏଲିଂ ପଏଣ୍ଟ ହଉଛି 356.73 degree Celsius. ଆଉ ତାର ଫାରେନହାଇଟ ଯଦି କହିବା, 674.11 degree Fahrenheit. ତାହେଲେ ବୁଝିପାରିଲ, ଲିକ୍ୱିଡ ଫର୍ମାଟରେ ଆମର ଲିକ୍ୱିଡ ଷ୍ଟେଟରେ ଆମର କୋଉ ମେଟାଲ ଥାଏ? ମନେ ରଖିବ, ମର୍କ୍ୟୁରୀ। ସିଏ ହଉଛି ଗୋଟେ ମେଟାଲ ଯିଏକି ତମର ଷ୍ଟାଣ୍ଡାର୍ଡ କଣ୍ଡିସନରେ ଲିକ୍ୱିଡ ଷ୍ଟେଟରେ ଥାଏ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, when a copper vessel is exposed to moist air for long, it acquires dull green coating. The green material is a mixture of dash. ମାନେ ସେ କଣ କହୁଛି କ୍ୱେଶ୍ଚିନ୍ ବୁଝିପାରିଲ ନା ନାଇଁ? ଯେତେବେଳେ ଗୋଟେ କପର ଭେସେଲଟା ଏୟାର ସହିତ ବହୁତ ସମୟ ରହୁଛି, ତାହେଲେ ସେ କଣ କରୁଛି? ସେଥିରେ ଗୋଟେ green colour, dull green colour ଗୋଟେ କୋଟେସନ ତା ଉପରେ ଆସିଯାଉଛି। ତାହେଲେ ସେଇ ଯୋଉ କୋଟେସନ ଟା ହଉଛି, ସେ ଯୋଉ ଗ୍ରୀନ ମ୍ୟାଟେରିଆଲ ଟା ଯୋଉ ହଉଛି, ସେ ଗ୍ରୀନ ମ୍ୟାଟେରିଆଲ ଟା କାହାର ମିକ୍ସଚର? ବୁଝିହେଲା? ତମମାନଙ୍କ ପାଇଁ ଅପସନ ରହିଛି copper oxide and copper nitrate, copper hydroxide and copper carbonate, copper carbonate and copper sulphate, copper hydroxide and copper nitrate. ତ ପିଲାମାନେ, କଣ ହବ ଆର ଆନ୍ସର? କହିଦଉଛି ପିଲାମାନେ, ଆର ଆନ୍ସର ହବ ଅପସନ ବି। ଅପସନ ବି ମାନେ copper hydroxide and copper carbonate. ବୁଝିହେଲା? ତେବେ ପିଲାମାନେ, ଏଇ ଯୋଉ ଗ୍ରୀନ କୋଟିଂ ଟା that form the surface of a copper vessel when it is exposed the moist air of extended period, ତାକୁ ପିଲାମାନେ କଣ କହନ୍ତି? ସେଇ ଜିନିଷଟା କୁହନ୍ତି ପାଟିନା ବୋଲି କହନ୍ତି। କଣ ପିଲାମାନେ ତାକୁ କହନ୍ତି? ପାଟିନା ବୋଲି କହନ୍ତି। ହେଲା। ଆଉ ଏ ପାଟିନାଟା ହଉଛି କାହାର ମିକ୍ସଚର ପିଲାମାନେ? ନା ପାଟିନାଟା ହଉଛି mixture of various copper compounds, primarily କଣ ନା ପ୍ରାଇମେରିଲି ହଉଛି କପର କାର୍ବୋନେଟ ଆଉ କପର ହାଇଡ୍ରୋକ୍ସାଇଡ। ତେବେ ପିଲାମାନେ, ଆର ଆନ୍ସର କଣ ହେଲା? ଅପସନ ବି। ତେବେ ସେଇ ଯୋଉ ଗ୍ରୀନ କୋଟିଂ ଟା ଯୋଉ ପିଲାମାନେ ଏଠି ପଡୁଛି, ସେ ଗ୍ରୀନ କୋଟିଂ ଟା କଣ କହନ୍ତି ପିଲାମାନେ? ମନେ ରଖିବ, ତାକୁ ପାଟିନା ବୋଲି କହନ୍ତି। ହେଲା। ନେକ୍ସଟ କ୍ୱେଶ୍ଚିନ୍ ପିଲା, ନେକ୍ସଟ କ୍ୱେଶ୍ଚିନ୍ ଆସିଲା ତମମାନଙ୍କ ପାଇଁ, since metals produce ringing sound, they are said to be dash. ଗୋଟେ ମେଟାଲରେ ରିଙ୍ଗିଂ ସାଉଣ୍ଡ ଆସିବ, ତାହେଲେ ସେଇ ଯୋଉ ସାଉଣ୍ଡ ଟା ଆସେ ସେଇଟାକୁ କଣ କହନ୍ତି? ମେଟାଲର ଗୋଟେ ପ୍ରପର୍ଟିଜ ଅଛି, ସେ ପ୍ରପର୍ଟିଜ ଟାକୁ କଣ କହନ୍ତି? ଅପସନ ରହିଛି sound metal, sonorous, ring metal, malleable.
ତ ପିଲାମାନେ କଣ ହବ? ପିଲାମାନେ, ସାଉଣ୍ଡ କଥା ଯେତେବେଳେ ତମମାନଙ୍କୁ ଆସିବ, ତମମାନେ ତାର ଆନ୍ସର ଦବ ଅପସନ ବି। ସେ ଯୋଉ ପ୍ରପର୍ଟିଟାକୁ କଣ କହନ୍ତି? ସୋନରସ୍ ବୋଲି କହନ୍ତି। କଣ କହନ୍ତି? ସୋନରସ୍। ହେଲା, ଦେଖ, metal can produce ringing or resonant sound, they are said to be sonorous. ତାକୁ କଣ କୁହାଯାଏ? ସୋନରସ୍ କୁହାଯାଏ। ହେଲା, କ୍ଲିୟର ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା ତମମାନଙ୍କ ପାଇଁ, a substance which cannot be broken down further by chemical reaction, by cooling, heating or by electrolysis is called dash. ମାନେ ଗୋଟେ substance ସେ କଣ ହୁଏ? Cannot broken down କେତେବେଳେ? କେମିକାଲ ରିଆକ୍ସନ ବେଳେ, by cooling, by heating or by electrolysis. ତାହେଲେ ସେ ସବଷ୍ଟାନ୍ସ ଟାକୁ ପିଲାମାନେ କଣ କୁହାଯାଏ? ମେଟାଲ କୁହାଯାଏ ନା ନନ୍ ମେଟାଲ କୁହାଯାଏ ନା ଏଲିମେଣ୍ଟ କୁହାଯାଏ ନା କମ୍ପାଉଣ୍ଡ କୁହାଯାଏ? କଣ ପିଲାମାନେ ହବ ଆର ଆନ୍ସର? ତ ପିଲାମାନେ ଡିସ୍କସନ କରିବା। ତ ପିଲାମାନେ, ଆର ଆନ୍ସର ହବ କଣ? ଆର ଆନ୍ସର ହବ option C. Option C is the right answer. Option C ମାନେ କଣ? ଏଲିମେଣ୍ଟ ବୋଲି ତାକୁ କୁହାଯାଏ। ଦେଖ ପିଲାମାନେ, ମୁଁ ଏଠି ତାକୁ ଲେଖି ବି ଦେଇଛି, a substance that cannot be broken down further by chemical reaction, heating, cooling or electrolysis is called an element. ତାକୁ କଣ କୁହାଯାଏ? ଏଲିମେଣ୍ଟ ବୋଲି କୁହାଯାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ରହିଲା, they are not sonorous, ସେଟା ସୋନରସ୍ ନୁହଁ, and are poor conductor of heat and electricity. ଆଉ ସିଏ ହଉଛି poor conductor of heat and electricity. ସେ ମ୍ୟାଟେରିଆଲ୍ସ ଟାକୁ ଆମେ କଣ କହିବା? ତାର ସୋନରସ୍ ବି ସିଏ ନୁହଁ, ଯୋଉ ତାର electric poor conductor and electricity ତାର ଗୋଟେ ପ୍ରପର୍ଟିଜ। ତେବେ ସେ ମ୍ୟାଟେରିଆଲ୍ସ ଟାକୁ ପିଲାମାନେ ଆମେ କଣ କହିବା ନା ସେ ମ୍ୟାଟେରିଆଲ୍ସ ଟାକୁ ଆମେ କହିବା ନନ୍ ମେଟାଲ ବୋଲି କହିବା, ଅଧାତୁ ବୋଲି କହିବା। ହେଲା, ବୁଝିହେଲା? ମେଟାଲ ମାନେ ଧାତୁ ଆଉ ନନ୍ ମେଟାଲ ମାନେ ଅଧାତୁ। ତେଣୁ ତାକୁ କଣ କହିବା? ଅଧାତୁ ବୋଲି ପିଲାମାନେ କହିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ତମମାନଙ୍କ ପାଇଁ, aluminium is used in the production of cooking utensils. Aluminium ଟାକୁ ଆମେ ୟୁଜ କରୁଛେ କୁକିଂ ୟୁଟେନସିଲ ପ୍ରଡକ୍ସନ କରିବା ପାଇଁ। ହେଲା, which of the following properties of aluminium is responsible for the occurrence in question? ତ ପିଲାମାନେ, ଆଲୁମିନିୟମ ର କୋଉ ପ୍ରପର୍ଟି ରେସ୍ପନ୍ସିବଲ? ଏଇ ଯୋଉ କ୍ୱେଶ୍ଚିନ୍, ଯୋଉ ୟୁଟେନସିଲ୍ସ ଆମେ ଯୋଉ କରୁଛେ, ସେ ୟୁଟେନସିଲ୍ସ ପ୍ରଡକ୍ସନ ପାଇଁ ଆଲୁମିନିୟମ ର କୋଉ ପ୍ରପର୍ଟିଜ ଟା ରେସ୍ପନ୍ସିବଲ? କଣ ପାଇଁ ଆମେ ସେ ୟୁଟେନସିଲ୍ସ ଆଲୁମିନିୟମ ରେ କାହିଁକି କରୁଛେ? ହେଲା, ତ ପିଲାମାନେ ଏଠି ଦେଇଛି good thermal conductivity, are both excellent ductility, the melting point is extremely high. ତ ପିଲାମାନେ କଣ ହବ ଆର ଆନ୍ସର? ହେଲା, ତ ପିଲାମାନେ ଆମେ ଡିସ୍କସନ କରିଦବା। ପିଲାମାନେ ମନେ ରଖିବ, ଯେତେବେଳେ ଗୋଟେ କୁକିଂ ୟୁଟେନସିଲ୍ସ ଗୋଟେ ମେଟାଲରେ ତିଆରି କରାଯାଏ, ସେତେବେଳେ ତାର ଥର୍ମାଲ କଣ୍ଡକ୍ଟିଭିଟି ଟା ଭଲ ଥାଏ ବୋଲି କରାଯାଏ। ଆଉ କଣ ଥାଏ ନା ତାର ମେଲ୍ଟିଂ ପଏଣ୍ଟ ଟା ଏକ୍ସଟ୍ରିମଲି ହାଇ ଥାଏ। ବୁଝିହେଲା? ତେଣୁ ଯଦି ଏତିକି ଜିନିଷ ଗୋଟେ ମେଟାଲର ଥିବ, ତେବେ ଆମେ ସେଇ ମେଟାଲକୁ ନେଇକିରି ଆମେ କଣ କରିପାରିବା ନା ଆମର ଯୋଉ ରୋଷେଇ ସରଞ୍ଜାମ ଆମେ କରିପାରିବା। ତେଣୁ ସେଥିପାଇଁ ପିଲାମାନେ ଆଲୁମିନିୟମରେ ଆମେ କୁକିଂ ୟୁଟେନସିଲ୍ସ ପ୍ରଡକ୍ସନ କରୁଛେ। ବୁଝିହେଲା? ତେଣୁ ଆର ଆନ୍ସର ତାହେଲେ କଣ ହବ ପିଲାମାନେ? ଆର ଆନ୍ସର ହବ ଅପସନ ଡି, ମାନେ କଣ? ଗୁଡ ଥର୍ମାଲ କଣ୍ଡକ୍ଟିଭିଟି ଆଉ the melting point is extremely high. ହେଲା, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ରହିଲା, among metals which is the least efficient heat conductor? ଏଇ ଯୋଉ ମେଟାଲ ଗୁଡାକର ନାଁ ପିଲାମାନେ ମୁଁ ଏଠି ଲେଖିଛି, ଲିଡ, ମର୍କ୍ୟୁରୀ, କ୍ୟାଲସିୟମ, ସୋଡିୟମ, ଏମାନଙ୍କ ଭିତରୁ ଲିଷ୍ଟ କଣ୍ଡକ୍ଟର, ବୁଝିଲା, ଲିଷ୍ଟ ଏଫିସିଏଣ୍ଟ ହିଟ୍ କଣ୍ଡକ୍ଟର କୋଉଟା? ହେଲା, ତ ପିଲାମାନେ ଆର ଆନ୍ସର କଣ ହବ? ଆର ଆନ୍ସର ହବ option A, lead is the right answer. ବୁଝିହେଲା? Least efficient of heat conductor ଏମାନଙ୍କ ଭିତରୁ କିଏ ନା ଲିଡ। ହେଲା, ଲିଡ ମାନେ ପିଲାମାନେ କଣ? ସୀସା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ତମମାନଙ୍କ ପାଇଁ ରହିଲା, sodium, potassium, magnesium and other highly reactive metals Are extracted by the following methods. କୋଉ ମେଥଡ ଥ୍ରୁରେ ଏ ଯୋଉ ସୋଡିୟମ, ପୋଟାସିୟମ, ମ୍ୟାଗ୍ନେସିୟମ, ଏଇ ଯୋଉ ସବୁ ରିଆକ୍ଟିଭ ମେଟାଲ ଗୁଡାକ ଏକ୍ସଟ୍ରାକ୍ଟ ହୁଏ? ହେଲା, ତମମାନଙ୍କ ପାଇଁ ଅପସନ ରହିଛି electrolysis of their molten chloride, electrolysis same ଦିଟା ରହିଯାଇଛି, ମୋଲ୍ଟେନ ଅକ୍ସାଇଡ, ଆଉ ଗୋଟେ ଅଛି ରିଡକ୍ସନ ବାଇ ଆଲୁମିନିୟମ, ଆଉ ଗୋଟେ କାର୍ବନ ଡାଇଅକ୍ସାଇଡ ରିଡକ୍ସନ। ତ ପିଲାମାନେ, କଣ ହବ ଆର ଆନ୍ସର? ବୁଝିହେଲା? ତ ପିଲାମାନେ, ଡିସ୍କସନ କରିବା। ତ ପିଲାମାନେ, ଆର ଆନ୍ସର କଣ ହବ? ଆର ଆନ୍ସର ହବ option A is the right answer. ହେଲା, electrolysis of their molten chloride. ହେଲା, ଏଇଠି ଦେଖ ପିଲାମାନେ, ମୁଁ ଡିସ୍କସନ କରିଦେଇଛି, sodium, potassium, magnesium and other highly reactive metals are typically extracted from their ores using electrolytic reduction method. କୋଉ ମେଥଡ ରେ? ଇଲେକ୍ଟ୍ରୋଲାଇଟିକ ରିଡକ୍ସନ ମେଥଡ। ବୁଝିହେଲା? ତ ପିଲାମାନେ, these methods involve in the electricity to separate the metal from its compounds in the ore. ତ ପିଲାମାନେ, ଆର ଆନ୍ସର କଣ ହବ? Electrolysis of their molten chloride. Option A is the correct answer. ହେଲା, କ୍ଲିୟର? ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, which of the following non-metal has lustrous sheen? କୋଉ ନନ୍ ମେଟାଲ ଟା ତାର ଦେଖାଯିବାକୁ ଲଷ୍ଟରସ୍ ଭଳିଆ? ତ ପିଲାମାନେ, କଣ ହବ? ଅକ୍ସିଜେନ, ନାଇଟ୍ରୋଜେନ, ଆୟୋଡିନ, ସଲଫର, କୋଉ ନନ୍ ମେଟାଲ ଟା ପିଲାମାନେ? ତ ପିଲାମାନେ, ଡିସ୍କସନ କରିଦବା। ତ ପିଲାମାନେ, ସେ ଲଷ୍ଟରସ୍ ସିନ୍ କେଉଁ ଭଳିଆ ଲଷ୍ଟରସ୍ ଭଳିଆ କୋଉ ଦେଖାଯାଏ? ଆୟୋଡିନ। କଣ ହବ ପିଲାମାନେ? ଆୟୋଡିନ। ଏଇଟା ହଉଛି ପିଲାମାନେ ଗୋଟେ ନନ୍ ମେଟାଲ, ଗୋଟେ ଅଧାତୁଟା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ରହିଲା, objects made of copper lost their luster and develop a green coating made of. ତ ପିଲାମାନେ, କଣ ହବ? Objects made of copper lost their luster and develop green coating made of. ତ ପିଲାମାନେ, କଣ ହବ ଆର ଆକ୍ସନ, ଯୋଉ ଆର ଆନ୍ସର କଣ ହବ? ତ ଡିସ୍କସନ ପିଲାମାନେ କରିଦଉଛି। ଆମେ ଏଇ କ୍ୱେଶ୍ଚିନ୍ ଟା ଅଲରେଡି ଡିସ୍କସନ କରିଛେ। ତ ପିଲାମାନେ, ଆର ଆନ୍ସର କଣ ହବ? ବେସିକ କପର କାର୍ବୋନେଟ। ହେଲା, option C is the right answer. ହେଲା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପିଲେ ରହିଲା, what is the composition of gun metal? Gun metal ର କମ୍ପୋଜିସନ କଣ? କାହାକୁ ନେଇକିରି ଗନ୍ ମେଟାଲ ଟା ତିଆରି ହେଇଥାଏ? ହେଲା, lead and nickel, copper, tin, zinc, copper, zinc and nickel, lead and zinc. ତ ପିଲାମାନେ, କଣ ହବ? What is the composition of gun metal? ତ ପିଲାମାନେ, ଡିସ୍କସନ କରିଦଉଛି। ଏ ଗନ୍ ମେଟାଲ ଟା ପିଲାମାନେ କାହାକୁ ନେଇକିରି ହଉଛି? ଦେଖ ଏଠି ପିଲାମାନେ, ମୁଁ ଏଠି ଲେଖିଛି କଣ କଣ ନା, it is a type of bronze, an alloy of copper, tin and zinc. ବୁଝିହେଲା? କଣ କଣ ରହିଲା ପିଲାମାନେ? କପର ରହିଲା, ଟିନ୍ ରହିଲା, ଜିଙ୍କ ରହିଲା। ବୁଝିହେଲା? ତାହେଲେ ଆନ୍ସର କଣ ହେଲା? ଅପସନ 2 ହେଲା ରାଇଟ ଆନ୍ସର। ଆଉ ଗନ୍ ମେଟାଲ ଟାକୁ କଣ କହନ୍ତି ନା, ଏଇ ଯେ also known as red brass ବୋଲି କୁହାଯାଏ, ମନେ ରଖିବ। ତାପରେ ଏମାନଙ୍କର ଯୋଉ ପ୍ରପୋର୍ସନ ରହିଛି, କପର କେତେ ପରସେଣ୍ଟେଜ, ଟିନ୍ କେତେ ପରସେଣ୍ଟେଜ, ଜିଙ୍କ କେତେ ପରସେଣ୍ଟେଜ? ପିଲାମାନେ, କପର ରହିଛି 88%, ଟିନ୍ କେତେ ରହିଛି? 8 ରୁ 10%, ଜିଙ୍କ କେତେ ରହିଛି? 2 ରୁ 4%। ବୁଝିହେଲା? କ୍ଲିୟର? ଗନ୍ ମେଟାଲ ବୁଝିପାରିଲ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, which among the following metal is the lightest? ଏମାନଙ୍କର ଏଇ ଯୋଉ ରହିଛି, ଏଇ ଯୋଉ ମେଟାଲ ଗୁଡାକ ପିଲାମାନେ ରହିଛି, ଏମାନଙ୍କ ଭିତରୁ ସବୁଠାରୁ ଲାଇଟେଷ୍ଟ ମେଟାଲ ପିଲାମାନେ କିଏ? ହେଲା ପିଲାମାନେ, ଏଇଠି ଦେଖ, ମୁଁ ଗୋଟେ ଟେବୁଲ ଦେଇ ଦେଇଛି। ଏ ଟେବୁଲରେ ମୁଁ ଏଇ ଯୋଉ ମେଟାଲ ଗୁଡାକ ଲେଖିଛି, ସେ ମେଟାଲ ଗୁଡାକ ଆଉ ତାର ଡେନ୍ସିଟି ଗୁଡାକ ଲେଖିଛି। ଏଠି ପିଲାମାନେ ଲେଖିଦେଇଛି ଡେନ୍ସିଟି କଣ ଡିଟରମାଇନ କରେ ନା, ଡେନ୍ସିଟି ଡିଟରମାଇନ କରେ heaviness or lightness of the given material. ବୁଝିହେଲା? ଏ ଲେଖିଛି, density is the measurement of how tightly a material is packed together. ତ ପିଲାମାନେ, ଏଠି ଦେଖିଲ କାହାର ଡେନ୍ସିଟି କମ ଥାଏ? ବୁଝିହେଲା? କାହାର ସିଏ ପଚାରିଛି, ଲାଇଟେଷ୍ଟ ପଚାରିଛି। ଦେଖ ଏଠି ପିଲାମାନେ, ଆଲୁମିନିୟମ ର ଡେନ୍ସିଟି ହଉଛି 2.7, ଟିନ୍ ର ହଉଛି 7.34, କପର ର ହଉଛି 8.96, ଲିଡ ର ହଉଛି 11.34। ତ ଲାଇଟେଷ୍ଟ ମେଟାଲ ପିଲାମାନେ କିଏ ରହିଲା ତମର?
ଅପସନ 1, ଆଲୁମିନିୟମ। ହେଲା, କ୍ଲିୟର ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, iron from its ore is converted to pig iron in a dash. Iron from its ore ସେଟା କନଭର୍ଟ ହବ କୋଉଠି କି? ପିଗ୍ ଆଇରନ୍ କୁ। ତାକୁ ପିଲାମାନେ କଣ କହନ୍ତି? ତ ପିଲାମାନେ ଡିସ୍କସନ କରିବା। ତ ପିଲାମାନେ ତାକୁ କଣ କହନ୍ତି ନା ତାକୁ କହନ୍ତି ବ୍ଲାଷ୍ଟ ଫ୍ୟୁରାନ୍ସ। କଣ କହନ୍ତି? ବ୍ଲାଷ୍ଟ ଫ୍ୟୁରାନ୍ସ। ଦେଖ, the furnace used for smelting iron ore is the blast furnace. ହେଲା, the product obtained from smelting in the blast furnace is pig iron. ହେଲା, ତ ପିଲାମାନେ ଆର ଆନ୍ସର କଣ ହବ? Option 2 is the correct answer. Clear? Next question ପିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ତମମାନଙ୍କ ପାଇଁ, gold and copper happen to absorb dash and violet light leaving yellow light. ମାନେ କୋଉ ଲାଇଟ୍ ଟାକୁ ସେ ଆବଜର୍ବ କରୁଛି? Absorb dash and violet light. ହେଲା, ଗୋଲ୍ଡ ଆଣ୍ଡ କପର। ତ ଗ୍ରୀନ, ବ୍ଲୁ, ରେଡ, ଅରେଞ୍ଜ। ତ ପିଲାମାନେ କଣ ହବ ଆର ଆନ୍ସର? ଆର ଆନ୍ସର ହବ ପିଲାମାନେ କଣ? ଦେଖ ଏଠି ପିଲାମାନେ, ଆର ଆନ୍ସର ହବ କଣ ନା ଏଇଠି ମୁଁ ଡିସ୍କସନ ବି କରିଦେଇଛି। Gold and copper happen to absorb blue and violet light. ତାହେଲେ ଆର ଆନ୍ସର କଣ ହେଲା? ଅପସନ 2। ବୁଝିହେଲା? So gold and copper are yellowish in color. କଣ ପାଇଁ ଏଇଟା ଗୋଲ୍ଡ ଆଉ କପର ଗୁଡାକ ୟେଲୋଇଶ କଲର କଣ ପାଇଁ ଦେଖା ହୁଅନ୍ତି ଜାଣିପାରିଲ? ହେଲା, ବୁଝିପାରିଲ ନା ନାଇଁ ପିଲାମାନେ? ହେଲା, ଦେଖ, the only two non-salivary metal in the world are gold and copper. ଏ ଦିଟାକୁ ନନ୍ ସାଲିଭାରି ମେଟାଲ ବୋଲି ବି କୁହାଯାଏ। କାହାକୁ? ଗୋଲ୍ଡ ଆଉ କପର। ହେଲା, କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, which of the following metal is the purest form of iron? ମାନେ ଏମାନଙ୍କ ଭିତରୁ କୋଉ ମେଟାଲଟା ଆଇରନ ର ପିଓରେଷ୍ଟ ଫର୍ମ? ହେଲା, ତ ପିଲାମାନେ କଣ ହବ ଆର ଆନ୍ସର? ଆର ଆନ୍ସର ହବ ପିଲାମାନେ wrought iron. Option 2 is the correct answer. ହେଲା, ଦେଖ ଏଠି ପିଲାମାନେ ରଫ୍ଟ ଆଇରନ୍ ବିଷୟରେ ମୁଁ ଡିସ୍କସନ କରିଦେଇଛି। It is a very pure iron where the iron content is of the order 99.5%. କେତେ ପରସେଣ୍ଟ ପିଲାମାନେ? 99.5%। ହେଲା, ଆଉ it is produced by remelting pig iron and some small amount of silicon, sulfur or phosphorus may be present. ହେଲା, it is tough, malleable and ductile, can easily be forged and welded. It cannot, however, take sudden shock. ମାନେ ଟୋଟାଲ ରଫ୍ଟ ଆଇରନ୍ ବିଷୟ ଉପରେ ଡିସ୍କସନ ମୁଁ କରିଦେଇଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ପିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, the mineral name calaverite is a telluride mineral containing. କଣ ସେଥିରେ ପିଲାମାନେ ଥାଏ? ଗୋଟେ ମିନେରାଲ ଅଛି, ସେ ମିନେରାଲ ର ନାଁ ହଉଛି କାଲାଭେରାଇଟ। ହେଲା, ଆଉ ସେଟା ଗୋଟେ ଟେଲୁରାଇଡ ମେଟାଲ। ସେଥିରେ କଣ ଥାଏ ପିଲାମାନେ? ତ ଡିସ୍କସନ କରିବା ପିଲାମାନେ। ଦେଖ, ଏଇ ଯୋଉ କାଲାଭେରାଇଟ ଟାକୁ ତାକୁ କୁହାଯାଏ ଗୋଲ୍ଡ ଟେଲୁରାଇଡ ବୋଲି କୁହାଯାଏ। ମନେ ରଖ ପିଲାମାନେ, ଏ କ୍ୱେଶ୍ଚିନ୍ ଗୁଡାକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବୁଝିହେଲା? Is a gold telluride, a metallic mineral with the chemical formula ତାର କଣ? AuTe2। ହେଲା, ସରିଲା। ଆଚ୍ଛା, in which about 3% of gold is replaced by silver. କେତେ ପରସେଣ୍ଟ of gold ଟା replaced by silver ରେ? 3% of gold. ବୁଝିହେଲା? ତାହେଲେ ଏଇ ମେଟାଲରେ କଣ ରହିଲା ତମର? ଗୋଲ୍ଡ ରହିଲା। ସରିଲା। Option 4 is the correct answer. ବୁଝିପାରିଲ? In 1861 it was discovered in Calaveras country. Calaveras country ରେ ଏଇଟା ପ୍ରଥମେ discovered ହେଇଥିଲା। କେବେ? 1861 ରେ। Calaveras country, California. And in 1868 it was named after the country. ତାପରେ 68 ରେ ସେ କଣ୍ଟ୍ରି ହିସାବରେ ତା ନାଁଟା ରଖାଗଲା କଣ? କାଲାଭେରାଇଟ ବୋଲି ରଖା। ବୁଝିହେଲା? କ୍ଲିୟର? ଆଉ ଏଇ ଯୋଉ ମିନେରାଲ ର କଲରଟା can range from silvery white to brassy yellow. ହେଲା, ଆଉ ତାର ସେ ଗୋଟେ ମେଟାଲିକ ସାଇନ୍ କରେ।
ଏତିକି ଜିନିଷ ବୁଝିପାରିଲ ନା ନାଇଁ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, which of the following metal exist in their original state? ହେଲା, କୋଉ ମେଟାଲଟା ତାର ଓରିଜିନାଲ ଷ୍ଟେଟରେ ପିଲାମାନେ ଥାଏ? କପର, ପ୍ଲାଟିନମ, ଆଇରନ୍, ପୋଟାସିୟମ। ତ ପିଲାମାନେ, କଣ ହବ ଆର ଆନ୍ସର? ଆର ଆନ୍ସର ହବ କଣ? Platinum. Option 2 is the correct answer. Platinum metal exist in their original state. ହେଲା, ଏ ପ୍ଲାଟିନମ ର ତାର ସିମ୍ବଲ କଣ? ଏଲିମେଣ୍ଟ ର ସିମ୍ବଲ କଣ? PT। ତାର ଆଟମିକ ନମ୍ବର କଣ? 78। ହେଲା, ତାର ସବୁ ପ୍ରପର୍ଟିଜ ଗୁଡା ଦେଖ: dense, malleable, ductile, highly unreactive, silverish white transition metal. ବୁଝିହେଲା? ଏ ଯୋଉ ପ୍ଲାଟିନମ ମେଟାଲଟା ଡିରାଇଭ ହେଇଛି ଗୋଟେ ସ୍ପେନିଶ ଟର୍ମ ପ୍ଲାଟିନୋ, ତାର ମିନିଂ କଣ ନା ଲିଟିଲ ସିଲଭର। ବୁଝିହେଲା? ଆଉ ଏ ପ୍ଲାଟିନମ ଟା ଗୋଟେ ମେମ୍ବର, ସେ ହଉଛି ପ୍ଲାଟିନମ ଗ୍ରୁପ ଅଫ ଏଲିମେଣ୍ଟସ ର, ହେଲା, group of 10 of the periodic table of the elements. ହେଲା, ଏଇଟା ଗୋଟେ ଲିଷ୍ଟ ରିଆକ୍ଟିଭ ମେଟାଲ। ବୁଝିପାରିଲ ନା ନାଇଁ? ସରିଲା, କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, dash alloy consist of copper and tin. କୋଉ ଆଲୟଟା ପିଲାମାନେ, କୋଉ ଆଲୟରେ କପର ଆଉ ଟିନ୍ ରହିଛି? Bell metal, solder, rose metal, German silver. ତ ପିଲାମାନେ, କଣ ହବ ଆର ଆନ୍ସର? ଆର ଆନ୍ସର ହବ ପିଲାମାନେ ତମର, ଦେଖ, ଏଇଠି ମୁଁ ଡିସ୍କସନ କରିଦେଇଛି ଆଗେ, ତାପରେ କହିଦେବି। Bell metal is a hard alloy used for making bells and similar instrument. ତ ପିଲାମାନେ, ବେଲ ଆଲୟ, ବେଲ ମେଟାଲରେ ହିଁ କପର ଆଉ ଟିନ୍ ଟା। ବୁଝିହେଲା? ଦେଖ, it is a form of bronze with a higher tin content, approximately 4:1 ratio of copper to the tin. ଏଥିରେ ଯୋଉ କପର ଆଉ ଟିନ୍ ଥାଏ, କେତେ ରେସିଓରେ ଥାନ୍ତି? 4:1। ଦେଖ, ଏଠି ପୁଣି ଲେଖିଛି, it is made up of 80% copper, ହେଲା, ଆଉ 20% ଟିନ୍। କ୍ଲିୟର? ବୁଝିପାରିଲ? ତାହେଲେ କୋଉ ମେଟାଲ ପିଲାମାନେ? ବେଲ ମେଟାଲ। ହେଲା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, which of the following metal does not react with air? ଏମାନଙ୍କ ମଧ୍ୟରୁ କୋଉ ମେଟାଲ ଏୟାର ସହିତ ରିଆକ୍ଟ କରେ ନାହିଁ? ତମମାନଙ୍କର ଅପସନ ରହିଛି gold, platinum, silver platinum, potassium nickel, gold silver. ତ ପିଲାମାନେ, କଣ ହବ? କୋଉ ମେଟାଲଟା ରିଆକ୍ଟ କରେ ନାହିଁ? ତ ପିଲାମାନେ, କହିଦଉଛି ୟାର answer, option 1 is the right answer, gold platinum. ଏଇଟା କଣ କରେ ନା ରିଆକ୍ଟ କରେ ନାହିଁ। ବୁଝିହେଲା? ହେଲା, clear? Next question, calamine is an ore of dash. Calamine ଟା ଏଟା ଓର ଅଫ କାହାର, କୋଉ ମେଟାଲର? ଟିନ୍, ମ୍ୟାଗ୍ନେସିୟମ, ଜିଙ୍କ, କପର। ତ ପିଲାମାନେ, ଡିସ୍କସନ କରିବା। ତ ପିଲାମାନେ, କାଲାମାଇନ ଟା ହଉଛି ଜିଙ୍କ ର ଓର। ଦେଖ, ଏଠି ମୁଁ ଲେଖିଦେଇଛି, calamine is an ore of zinc. ହେଲା, ଏଇ ଯୋଉ କାଲାମାଇନ ପିଲାମାନେ ଯୋଉ ରହିଛି, ତାର ମଲିକୁଲାର ଫର୍ମୁଲାଟା କଣ ନା ତାର ମଲିକୁଲାର ଫର୍ମୁଲା ହଉଛି Fe2O4Zn। ବୁଝିହେଲା? ଏଇଥିରେ important minerals of zinc ore କଣ କଣ ସବୁ ଅଛି ନା ତମର ଯୋଉ ସ୍ଫାଲାରାଇଟ, ତାପରେ ଜିନସାଇଟ, ତମର ଫ୍ରାଙ୍କଲିନାଇଟ। ବୁଝିହେଲା? ଏଗୁଡା ସବୁ ପିଲାମାନେ ତାର କେମିକାଲ ଫର୍ମୁଲା ଗୁଡାକ ହେଲା। ସ୍ମିଥ ଷ୍ଟୋନ, ଏଗୁଡା ସବୁ ରହୁଛି। ହେଲା, ଆଉ ଜିଙ୍କ ଓର ନର୍ମାଲି କଣ୍ଟେନ୍ କେତେ ପରସେଣ୍ଟ ଜିଙ୍କ ରହୁଛି? 5 ରୁ 15% ଜିଙ୍କ ରହୁଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ପିଲା, which of the following is combined to form solder? କୋଉଟା କୋଉଟା ମିଶିକିରି ପିଲାମାନେ ସୋଲ୍ଡର ହଉଛି? ତ ପିଲାମାନେ, କଣ ହବ ଆର ଆନ୍ସର? କହିଦଉଛି ପିଲାମାନେ, ଲିଡ ଆଉ ଟିନ୍। କଣ? ଲିଡ ଆଉ tin. Option 4 is the correct answer. Solder ହଉଛି ଗୋଟେ metal usually made up of tin ଆଉ ଲିଡ। ସେଥିରେ ଟିନ୍ ରହୁଛି 60%, ଲିଡ ରହୁଛି 40%। ବୁଝିପାରିଲ ନା ନାଇଁ? ହେଲା, ସୋଲ୍ଡର ମାନେ ସୋଲ୍ଡର ଟା କଣ କହିଲ? ଯୋଉ ସୋଲ୍ଡିଂ କରାଯାଏ, ହେଲା, ମାନେ ଜଏଣ୍ଟ କରାଯାଏ କିଛି ଜିନିଷକୁ। ଆମେ ଧର ଗୋଟେ ଲୁହାର ଗୋଟେ ଗେଟ୍ କରୁଛେ, ସେଥିରେ ଆମେ ସୋଲ୍ଡିଂ କରିକି ତାକୁ ସବୁ ଜଏଣ୍ଟ କରୁଛେ ନା ନାଇଁ? ଦେଖ, ଏଠି ଲେଖିଦେଇଛି, soldering is a joining process used to join different types of metals together by melting solder. ବୁଝିହେଲା? ତାହେଲେ ଏ ସୋଲ୍ଡିଂ ଆମେ ଯୋଉ ସୋଲ୍ଡର ଟା ୟୁଜ ହଉଛି କଣ ପାଇଁ ନା କିଛି ମେଟାଲକୁ ଜଏଣ୍ଟ କରିବା।
ହେଲା। ଆଉ ଏ ସୋଲ୍ଡରଟା ତିଆରି ହଉଛି, ସୋଲ୍ଡରରେ କଣ କଣ ଅଛି ନା ଲିଡ୍ ଆଉ ଟିନ୍ ଅଛି। ହେଲା। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, permanent deformation of material with respect to time due to constant load and variable temperature is known as dash. କଣ ପିଲାମାନେ ତାକୁ କହନ୍ତି? କହିଦଉଛି ପିଲାମାନେ, ଆର ଆନ୍ସର କଣ ହବ? ଆର ଆନ୍ସର ହବ creep. Option 3 is the right answer. ଦେଖ, material subjected to constant load and the elevated temperature, ବୁଝିହେଲା? Elevated temperature ତା କଣ କହନ୍ତି? Will creep, that is exhibit time dependent deformation. ହେଲା। ଏଇଟା occurs in three stage, ତିନିଟା ଷ୍ଟେଜରେ ଏଇଟା ହୁଏ, ବୁଝିଲା? ଏତେ ଆମେ ଆଉ ଡିସ୍କସନ କରିବାନି, ଖାଲି ମନେ ରଖିବା ଆର ଆନ୍ସର ହଉଛି କ୍ରିପ୍ ହଉଛି ତାର ରାଇଟ ଆନ୍ସର। ହେଲା। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ରହିଲା, which one of the following mechanical properties enables a metal to be made into thin sheet? କୋଉ properties ରେ ଗୋଟେ metal thin sheet ରେ କନଭର୍ଟ ହୁଏ, କୋଉ properties ଯୋଗୁ? ତ ପିଲାମାନେ, ଏଇଟା ଅଲରେଡି କ୍ୱେଶ୍ଚିନ୍ ଟା ଡିସ୍କସନ କରିଛି। ତ ପିଲାମାନେ, ଆର ଆନ୍ସର କଣ ହବ? ଅପସନ 3 ହବ right answer, malleability is the right answer. ହେଲା। ତ ପିଲାମାନେ, ଇଏ ଥିଲା ତମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯୋଉଟା କି ମେଟାଲ ଆଉ ନନ୍ ମେଟାଲ ଉପରେ। ଆମେ ଆଗକୁ ବି ଆହୁରି ମେଟାଲ ଆଉ ନନ୍ ମେଟାଲର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ କରିବା। କିନ୍ତୁ ଇଏ ପିଲାମାନେ ତମମାନଙ୍କର ଏଇ କ୍ୱେଶ୍ଚିନ୍ ଗୁଡାକ ସବୁବେଳେ ପିଲାମାନେ ଏକ୍ଜାମିନେସନରେ ଆସେ। ତେଣୁ ପିଲାମାନେ, ଯଦି ତମମାନଙ୍କୁ ଆଜି କ୍ଲାସଟା ଭଲ ଲାଗିଛି, ନିହାତି ପିଲାମାନେ ଭିଡିଓକୁ ଲାଇକ୍ କରନ୍ତୁ ଆଉ ଲିଙ୍କକୁ ସେୟାର କରନ୍ତୁ। ଠିକ ଅଛି। ତ ପିଲାମାନେ, ଆଜି ପାଇଁ ମୁଁ କ୍ଲାସକୁ ଏଇଠି ଏଣ୍ଡ କରୁଛି। ପୁଣି ପିଲାମାନେ ଆସନ୍ତାକାଲି ଏଇ ସାଇନ୍ସର ଆଉ କିଛି କନସେପ୍ଟ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଠିକ ଅଛି, ଠିକ ରାତି 9ଟା ବେଳେ। ତ ପିଲାମାନେ, ଏବେ କ୍ଲାସକୁ ଏଣ୍ଡ କରୁଛି। So thank you.